ଜଳ ହିଁ ଜୀବନ କୁହାଯାଉଥିବା ବେଳେ ଜଳ ପାଲଟିଛି ଜହର। ନଳକୂପ ଜଳ ପିଇ କିଡନୀ ରୋଗରେ ଗତ 3 ବର୍ଷରେ ମଲେଣି 10 ଏବଂ 15ରୁ ଅଧିକ ଆକ୍ରାନ୍ତ। ସେପଟେ ପ୍ରଶାସନ ନୀରବ। ଏଭଳି ଏକ ଘଟଣା ନଜରକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମ ଚାଉଳିଆପଡ଼ା ଗାଁରୁ। ଏହି ଗାଁରେ ବସବାସ କରନ୍ତି 300ରୁ ଉର୍ଦ୍ଧ୍ୱ ବିଭିନ୍ନ ସମ୍ପ୍ରଦାୟର ପରିବାର। ଏହି ଗାଁରେ ଗତ 3 ବର୍ଷ ମଧ୍ୟରେ କିଡନୀ ରୋଗରେ 10ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ରୋଗରେ ଅନେକ ଏବେ ଆକ୍ରାନ୍ତ ଅଛନ୍ତି। ଧୀରେ ଧୀରେ ଏହି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଥିବା ବେଳେ ଏବେ କିଡନୀ ରୋଗୀ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗରିବ ଶ୍ରେଣୀର ହୋଇଥିବା ବେଳେ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ ହୋଇଛି। ଗାଁରେ ପାନୀୟ ଜଳର ସୁବିଧା ନିମନ୍ତେ ରହିଛି ଦୁଇ ଗୋଟି ନଳକୂପ। ଏହି ନଳକୂପ ପାଣି ପିଇ ମଧ୍ୟ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଦୀର୍ଘ ବର୍ଷ ହେବ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବେଳେ ଏନେଇ ସମସ୍ତ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇନଥିବା ଅଭିଯୋଗ କରିଥିବା ବେଳେ ପାନୀୟ ଜଳର ମଧ୍ୟ କୌଣସି ସୁବିଧା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଗଡ଼ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଶୀଘ୍ର ଏକ ମେଡିକାଲ ଟିମ୍ ଗାଁକୁ ପଠାଯାଇ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହିତ ଚିକିତ୍ସା କରାଯିବ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଜଳଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇ ନିଜ ଦୋଷକୁ ନ ମାନି ଅନ୍ୟ ଉପରେ ଲଦି ଦେଇ ନଳକୂପର ପାଣି ପିଇ କିଡନୀ ରୋଗରେ ପଡ଼ିନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି ଏବଂ ସମସ୍ୟା କିଛି ଥିଲେ ସମସ୍ୟା ସୁଧାରିବାକୁ ସମୟ ଲାଗେ ବୋଲି ମଧ୍ୟ କହିଛନ୍ତି। ତେବେ ଆଗକୁ ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗାଁ ଲୋକଙ୍କ ପ୍ରଶାସନ ପାଖରେ ଗୁହାରି ଜଣାଇଛନ୍ତି।
ଏପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି। ତଥାପି ଆପଣଙ୍କ ଠାରୁ ସେଇ ଖବର ପାଇଲା ପରେ ମୁଁ ପର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରେଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ ଏବଂ କେତେକ ରୋଗୀ ଅଛନ୍ତି କିଡନୀ ରୋଗୀ, ମାନେ ପ୍ରକୃତରେ କିଡନୀ ରୋଗୀ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ସେ ବିଷୟ ସେମାନେ ଯଦି ଆମ ପାଖକୁ ଆସି କହିବେ, ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ଏବେ ଏଇଠି ଆମ ହସ୍ପିଟାଲରେ ଫେବୃଆରୀ 1 ତାରିଖରୁ ଡାୟାଲିସିସ୍ର ବି ବ୍ୟବସ୍ଥା କରାଯାଇଛି ଏବଂ ଏଇ ଗୋଟେ ମାସ ଭିତରେ ଆମର 125 ଥର ଡାୟାଲିସିସ୍ ହେଇସାରିଲାଣି 17 ଜଣ ରୋଗୀଙ୍କର। ଯଦି ସେମାନଙ୍କ ଭିତରୁ କେହି ରୋଗୀ ଥାଆନ୍ତି ଯେଉଁମାନଙ୍କୁ ଡାୟାଲିସିସ୍ ଦରକାର ପଡ଼େ ବା ଡାକ୍ତର ସେଟା ପାଇଁ ଆଡ଼ଭାଇସ୍ କରୁଛନ୍ତି, ତାହେଲେ ସେମାନେ ଆସିଲେ ତାଙ୍କର ମାଗଣାରେ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବ।
ମୋ ନାଁ ଯୁଧିଷ୍ଠିର ଗୋପାଳ, ଗାଁ ହେଉଛି ବଡ଼ଘୁମର ଚାଉଳପଡ଼ା। ଆମେ ଆଜ୍ଞା ବାରମ୍ବାର ମିଡ଼ିଆକେ ବି ଡକେଇଛୁ, ଆଉ ଦୁଇ ଚାରି ଥର ଆସିକରି ସେମାନେ ଚେକ୍ କରି କରି କେନା ଏଟା ମାନେ ନଲ୍ ପାଣି ନେଇଛ। ପ୍ରକୃତିରେ ଘଟଣା ଘଟୁଛି, ବର୍ଷକେ ଦୁଇଟା ତିନି ଜଣ ଖରାପ ହଉଛନ୍। ହିସାବ କିତାବ କଲେ 10ରୁ 12 ଜଣ ଖରାପ ହେଇଗଲେ ନା ବର୍ତ୍ତମାନ ଆମର ଏଇ ପଡ଼ାରେ। ଏବେ ସିରିୟସ୍ ପେସେଣ୍ଟ ରାୟପୁରରୁ ଫେରିଛେ ଦୁଇଟା, ଏବେ ମଧ୍ୟ ସେମାନେ ଅଛନ୍। ହେଲେ ଏଇ ପାଣି ଲାଗି ଆମର ଗାଁ ସାରା ଲୋକ ସବୁ ଆକ୍ରାନ୍ତ ହଉଛୁ। କମ୍ ପରେ ଦେଖ, ଆମର ବାପା, ଆମର ଅଜା, ଆମର ପେନ୍ ବଡ଼ୁ ଠାରୁ ପଡ଼ା ବସା ହେଇଛୁ। ହେଲେ ଏବେ ଆମେ କାଁ କହୁଛୁ, କିନ୍ କଥା କହୁଛୁ କି ନଲ୍ ପାଣିକେ, ଇ ନଲ୍ ମାନେ ଏଇ ପୁରୁଣା ନଲ୍କେ ଡ୍ୟାମେଜ୍ କରାଯାଉ ଆରୁ ନୂଆ କରି ନଦୀ ପାଣି ଆମର ଏ ପଡ଼ାକେ ସପ୍ଲାଇ କରାଯାଉ। ଯଦି ଏଇ କଥାକେ ସରକାର ନେଇ ଶୁଣବେ ବେଲେ ଆମେ ରାଜରାସ୍ତାରେ ଓହ୍ଲାମୁ, ଆମେ ଫୋର୍ ଲାଇନ୍ରେ ଯାଇକରି ଆମ ସବୁ ପରିବାରକେ ନେଇକରି ରାସ୍ତା ରୋକ କର୍ମୁ।
କିଛି ଦିନ ମଧ୍ୟରେ ଇଲେକ୍ସନ୍ ଆସୁଛି, ଆପଣଙ୍କର ଘର ମୁହାଁ ହେବେ ନେତାମାନେ, ଆସିକିନା କେତେ ପ୍ରକାର ପ୍ରତିଶ୍ରୁତି ଦେବେ, ତ ସେ ଭିତରେ ଆପଣ କାଣା ମୁଦ୍ଦା ରଖବେ ତାଙ୍କର ସାମ୍ନାରେ?
ହେବେ। ଇ କଥା ନେଇ କରବା ପର୍ଯ୍ୟନ୍ତ ଆମେ କେବେ ନେଇ ଛାଣୁ, ଆର୍ କଥା ଦେଲେ ବି ଆମେ ହଁ ନି କରୁ। ହିନ୍ତି କଥା ଦି ଦି କରି ଆମ 5 ବର୍ଷ ହେଇଗଲା ନା। ତାର ଏଇ କଥା ଦେବା କାରଣରୁ କଥା ଦେଇ ସାରିଲା ପରେ 7 ଜଣ ମଲେ ନା। ଏବେ କଥାକେ ଆମେ ଭୋଟ ବର୍ଜନ କରିଦେମୁ ଆମେ ଏଇ ଗୋଟେ ଦୁଇଟା ୱାର୍ଡ।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲ, ରିଓ ନ୍ୟୁଜ୍।